ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ 56,000 ବିଦ୍ୟାଳୟର ଶିକ୍ଷକମାନେ ତାଲା ପକାଇ ସମୂହ ଛୁଟିରେ ଯାଇଛନ୍ତି। ଫଳରେ ପ୍ରାଥମିକ ଶିକ୍ଷାଦାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଏବଂ ଏନ୍ଏସି ଅଧୀନରେ ଥିବା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଗତ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ସିଏଲ୍ରେ ଯାଇ ବିଇଓ ଅଫିସ ସମ୍ମୁଖରେ ପ୍ରତିବାଦ ସ୍ୱରୂପ ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି।
କଥାଟିଏ ମତେ କହ ସଙ୍ଗାତ ଲୋ, କଥାଟିଏ ମତେ କହ। ଦିଅ ସିଆରେ ଭଜନ ଶୁଭଇ ଚାଲେ ଗୁରୁ ସମାରୋହ।
କଥାଟିଏ ତତେ କହୁଛି ସଙ୍ଗାତ, ଶୁଣ ଦେଇ ମନ ଧ୍ୟାନ। ସଙ୍ଗାତ ହେ, ଶୁଣ ଦେଇ ମନ ଧ୍ୟାନ। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ପରା ମନ ଦେଇ ତୁଇ ଶୁଣ। ସଙ୍ଗାତ ଲୋ, ମନ ଦେଇ ତୁଇ ଶୁଣ।
କି କି ଦାବି ଅଛି ସେମାନଙ୍କ କହଲ ମତେ ବୁଝାଇ, ପୁଣି ତାଙ୍କ ଦୁଃଖ ଦେହ ଦେହ କଷ୍ଟ।
ଦଫା ଦାବି ସେମାନେ କୁହନ୍ତି କେନ୍ଦ୍ରୀୟ ହାର ଦରମା, 6 ବର୍ଷ ଠିକା ଚାକିରି ମିଶିବ ମୂଳ ଚାକିରିରେ ଗଣା। ସଙ୍ଗାତ ଲୋ, ମୂଳ ଚାକିରିରେ ଗଣା।
ମାତ୍ର ସରକାର ଏ ଦିଗରେ କୌଣସି ଆଗ୍ରହ ଦେଖାଇ ନଥିବା ଉପଲବ୍ଧି କରି ବୁଧବାର ପ୍ରତ୍ୟେକ ବିଦ୍ୟାଳୟରେ ତାଲା ପକାଇବା ସହ ନୀଳଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପାଇଁ ଶିକ୍ଷକମାନେ ବାଧ୍ୟ ହୋଇ ସମୂହ ଛୁଟିରେ ଯାଇଥିବା କହିଛନ୍ତି ଶିକ୍ଷକ ନେତା ବିଜୟ କୁମାର ଦାସ। ଶିକ୍ଷକମାନଙ୍କ ପ୍ରମୁଖ ଦାବି ମଧ୍ୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 6 ବର୍ଷର ଠିକା ସମୟକୁ ମୂଳ ଚାକିରିରେ ଗଣନା, ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନକୁ ସରକାର ଲାଗୁ କରିବା ପାଇଁ ଧାରଣା ଦିଆଯାଇଛି। କୋମଳମତୀ ଶିଶୁଙ୍କର ଭବିଷ୍ୟତ ପାଇଁ ତୁରନ୍ତ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ଦୃଷ୍ଟି ଦେବା ପାଇଁ ସରକାର ଆଗ୍ରହ ପ୍ରକାଶ କରିବା ଦରକାର ବୋଲି ଅନ୍ୟତମ ଶିକ୍ଷକ ନେତା ଅଭୟ ଦାସ ମତ ରଖିଛନ୍ତି।
ତାପରେ ସରକାର ହେଉଛି ଯେ ଆମ ପ୍ରାଥମିକ ଶିକ୍ଷକକୁ ସବୁବେଳେ ଅଣଦେଖା କରୁଛି। ଆମେ ସବୁ, ଆମେ ଟିଚର, ଆମେ ହେଉଛି କେୟାର ଟେକର, ଆମେ ହେଉଛି ମାନେ ପାଇଖାନା ସଫା କରୁଛୁ, ଆମେ ଛୁଆମାନଙ୍କର ସିଙ୍ଗାଣି ବି ମାନେ ପୋଛୁଛୁ, ସବୁ ପ୍ରକାର ମାନେ ବିଏଲ୍ଓ କାମ କରୁଛୁ। ତାପରେ ତା ସହିତ ଆମେ ହେଉଛି ଇଲେକ୍ସନରେ ବି ହେଉଛି ସବୁ କରୁଛୁ। ତାପରେ ବି ସରକାର ମାନେ ହେଉଛି ହାଇସ୍କୁଲକୁ ରେଗୁଲାର କରିଦେଲେ, ମାନେ ରେଗୁଲାର ହେଉଛି ପୋଷ୍ଟିଂ ଦେଲେ, କିନ୍ତୁ ଆମ ପ୍ରାଇମେରୀ ଟିଚର
ମ୍ୟାଡ଼ାମ, ଆପଣଙ୍କୁ ଅଟକିବାକୁ ଚାହିଁବି। ଆପଣମାନେ ମାସ୍ ଲିଭ୍ରେ ଅଛନ୍ତି, ଶିକ୍ଷା ବ୍ୟବସ୍ଥା ପୁରା ଠପ୍ ହେଇଛି, ସରକାର ସଜବାଜ ହେଲେଣି, ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ?
ଆମେ ସରକାରଙ୍କର ସେ କାର୍ଯ୍ୟାନୁଷ୍ଠାନକୁ ଆମେ ଡରି ନାହୁଁ, କାହିଁକି ନା ସରକାର ସମସ୍ତଙ୍କୁ ଯେତେବେଳେ ରେଗୁଲାର କରିଦେଲେ, କ୍ଲର୍କ ମାନଙ୍କୁ ରେଗୁଲାର କରିଦେଲେ, ଆମେ ସମସ୍ତେ ମାନେ ମୋର କେତେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ମାନେ ଶିକ୍ଷିତ ବି, ସେମାନେ ଯଦି କମ୍ ପଇସାରେ ହେଉଛି ଚାକିରି କରିବା ପାଇଁ ଆସିବେ, ତାଙ୍କର ବି ପରିବାର ଅଛି, ତାଙ୍କର ବି ପେଟ ପାଟଣା ଅଛି। ଶିକ୍ଷକ ନଥିଲେ ଶିକ୍ଷା ବି ହେବ ନାହିଁ।
ଆମର ପ୍ରଶ୍ନ ହେଉଛି, ଯଦି ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଆପଣଙ୍କର କାମ କ'ଣ ରହିବ? ଆପଣ ଆନ୍ଦୋଳନ ଛାଡ଼ିକି ପଳେଇଯିବେ?
ନା, ଆମେ କେବେ ବି ଆମେ ଆନ୍ଦୋଳନ ଛାଡ଼ିକି ଯିବୁନି। ଆମେ ଯେତେବେଳେ ସ୍କୁଲ ଛାଡ଼ିକି ଆସିଛୁ, ପୁଣି ଆମେ ଆମ ଶିକ୍ଷକ ଆମର ଯଦି ସରକାର ଆମ ଦାବି ଶୁଣିବେନି, ଆମେ କେବେ ବି ଆନ୍ଦୋଳନ ଛାଡ଼ିକି ଯିବୁ ନାହିଁ। କାହିଁକିନା ଆମେ ସ୍କୁଲ ଗଲା ବେଳକୁ ଆମକୁ ନିଜକୁ ଖରାପ ଲାଗିବ। ଆମେ ଯେହେତୁ ଗୋଟେ ହାଇସ୍କୁଲରେ ରହିଛୁ, ସେମାନେ କେହି ପ୍ରାଇମେରୀ ଟିଚର ଯାଇଛନ୍ତି ଆନ୍ଦୋଳନ କରିବା ପାଇଁ, ଦେଖିଲା ବେଳକୁ ଆମର କିଛି ଯଦି ଦାବି ପୂରଣ ନ ହେବ, ଆମକୁ ନିଜକୁ ଅପମାନ ଲାଗିବ। ତେଣୁ ଆମେ କେବେ ବି ମାନେ ହେଉଛି ଯିବୁ ନାହିଁ।
ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଅଭିଭାବକ ସମେତ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବା ସହିତ ସରକାରଙ୍କୁ ଅଚଳ କରିବେ ବୋଲି ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନକୁ ଅଭୟ ଦାସ, ବିଜୟ ଦାସ, ରମେନ୍ଦ୍ର ଜେନା, ସୁବ୍ରତ ବିଶ୍ୱାଳ, ମହେଶ୍ୱର ଚୌଧୁରୀ, ରମେଶ ପଲେଇ, ଦୀପକ ଦାସ, ବିଶ୍ୱଜିତ ବେହେରା ପ୍ରମୁଖ ବହୁ ଶିକ୍ଷକ ନେତା ପରିଚାଳନା କରିଥିବା ବେଳେ ନୀଳଗିରି ବ୍ଲକ ଓ ଏନ୍ଏସିର ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ଧାରଣାରେ ସାମିଲ ହୋଇଥିଲେ।
ତାଙ୍କର କିଛି ଦାବି ନେଇକି ସେମାନେ ରାଜ୍ୟ ସରକାରଙ୍କ ପାଖରେ କ'ଣ ତାଙ୍କର ଦାବି ରହିଛି, ସେମାନେ ଆମକୁ ରିଟର୍ନ ବି ଦେଇଛନ୍ତି। ସେ ଦାବିକୁ ନେଇକି ସେମାନେ ବସିଛନ୍ତି ଧାରଣାରେ। ତାଙ୍କ ପ୍ରୋପାଗାଣ୍ଡା ଅନୁସାରେ ତାଙ୍କର ଯେଉଁମାନେ ଅଛନ୍ତି ଆସୋସିଏସନ୍ ହେଡ଼୍, ସେମାନଙ୍କ ଇଣ୍ଡିକେସନରେ ସେମାନେ ବସିଛନ୍ତି। ତାଙ୍କର କିଛି ପର୍ଟିକୁଲାର ଦାବି ସାର୍ ରହୁଛି, ତା ପାଇଁ ଶିକ୍ଷା ବ୍ୟବସ୍ଥା ଯେ ଠପ୍ ହେଇଯିବ ସେଥିରେ କିଛି ଆମେ କହିବାନି। ଶିକ୍ଷା ବ୍ୟବସ୍ଥା ଠିକ୍ ଅଛି, କିଛି ସେଥିରେ ଅସୁବିଧା ନାହିଁ। ତାଙ୍କ ଦାବି ନେଇକି ସେମାନେ ବସିଛନ୍ତି, ତାଙ୍କର ଆଶାବାଦୀ ରହିଛନ୍ତି ତାଙ୍କ ଦାବି ସେ ପୂରଣ ହେଇଯିବ ବୋଲି, ତେଣୁ ସେଇଥିପାଇଁ ସେମାନେ ବସିଛନ୍ତି।
ମ୍ୟାଡ଼ାମ, ଏଇ ମାସ୍ ଲିଭ୍ରେ ରହିଲେ, ସ୍କୁଲରେ ଏବେ ତାଲା ଝୁଲୁଛି, କ'ଣ କହିବେ?
ସ୍କୁଲ ସାର୍, ଆମେ ଯେତେ ସମ୍ଭବ ଚେଷ୍ଟା କରିଛୁ। ପ୍ରାୟ ଆମ ପର୍ଟିକୁଲାର ନୀଳଗିରି ବ୍ଲକରେ କାଲି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ନଥିଲା। ଆମେ ଯେକୌଣସି କ୍ୟାଟେଗୋରୀ ଟିଚର ହୁଅନ୍ତୁ, ଏକ୍ସ କ୍ୟାଡର ହୁଅନ୍ତୁ, PTI ହୁଅନ୍ତୁ, IB ହୁଅନ୍ତୁ, ଯେଉଁ କ୍ୟାଟେଗୋରୀ ଟିଚର ରାଲିରେ ନାହାନ୍ତି, ଯୋଗଦାନ ଦେଇନାହାନ୍ତି, ସେମାନଙ୍କୁ ନେଇକି ସ୍କୁଲ ଚାଲିଛି ଏବଂ MDM ବି ସର୍ଭ କରୁଛି। ଆଶା ସମାଧାନ ହେଇଯିବା ଦରକାର।
ପଜିଟିଭ ୱେରେ ହେଇଯିବା ଦରକାର, କାରଣ ଆମର ଯାହା ହେଲେ ବି ଯେହେତୁ ମାସ୍ ଟିଚର ଏଠି ରହିଯାଉଛନ୍ତି, ପାଠପଢ଼ା ସ୍କୁଲ ଖୋଲା ରହିଲେ ବି ପାଠପଢ଼ା ଏନିହାଉ ଟିକେ ହ୍ୟାମ୍ପର ହେଉଛି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।